ହ୍ୟାଲୋ।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। କିଏ କହୁଛ ମା?
ଆଜ୍ଞା, ମୁଁ ଆପଣଙ୍କର ବ୍ୟାଙ୍କର ହେଡ୍ ଅଫିସରୁ କହୁଛି ଆଜ୍ଞା।
ହେଡ୍ ଅଫିସରୁ କ'ଣ କହୁଛ ମା?
ଆଜ୍ଞା, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ କି ଆପଣଙ୍କର ବ୍ୟାଙ୍କର ଯୋଉ ଖାତା ଅଛି, ସେ ଖାତା ଆଜି ବ୍ଲକ୍ ହେଇଯିବ।
ଖାତା ବ୍ଲକ୍ ହେଇଯିବ? କାହିଁକି? ମୁଁ ତ କିଛି ଅସୁବିଧା କରିନି।
ଆପଣ ଆପଣଙ୍କର KYC ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି ଆଜ୍ଞା।
KYC ସେଇଟା କ'ଣ ମା?
ଦେଖନ୍ତୁ ମଉସା, ବ୍ୟାଙ୍କରେ ଯୋଉ ଖାତା ଖୋଲିଲା ବେଳେ ଯୋଉ ଯୋଉ ଡକୁମେଣ୍ଟ ସବୁ ଦେଇଥିଲେ, ସେଇ ସବୁ ଡକୁମେଣ୍ଟର ଜେରକ୍ସ ସବୁ ଆଜି ନେଇକି ଦେଇଦିଅନ୍ତୁ।
ଆଜି ଆଉ କେତେବେଳେ ଦେବି? ଏବେ ତ ସମୟ ପଳେଇଲାଣି, ମୁଁ ଯାଉ ଯାଉ ତେଣେ ଡେରି ହେଇଯିବ।
ଦେଖନ୍ତୁ ମଉସା, ଆଜି ତ ଡେରି ହେଇଗଲାଣି। ଆପଣ ଯଦି ଚାହିଁବେ, ଆମେ ଆମର ହେଡ୍ ଅଫିସରୁ ମଧ୍ୟ ଆପଣଙ୍କର KYC update କରିଦେବୁ।
ହଉ ତାହେଲେ ଠିକ୍ ଅଛି, ତମେ ସେଇ ହେଡ୍ ଅଫିସରୁ ମୋର ସବୁ ଅପଡେଟ୍ କରିଦିଅ।
ଠିକ୍ ଅଛି ମଉସା, ଆପଣ ଲାଇନରେ ରୁହନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଆଜ୍ଞା ହରିହର ଦାସ।
ହରିହର ଦାସ ଆଜ୍ଞା। ଖାତା ଦେଖିକି ଆକାଉଣ୍ଟ ନମ୍ବରଟା ଡାକନ୍ତୁ।
ଟିକେ ରୁହ ମା, ଡାକୁଛି। ହଁ, ଲେଖ, 17 63 122 013।
ହଁ, 17 63 122 013। ହଁ, ହେଇଗଲା ମଉସା। ଏବେ ଆଧାର କାର୍ଡ ନମ୍ବରଟା ଡାକନ୍ତୁ।
ଆଧାର ନମ୍ବର?
ହଁ।
ହଁ, ଦଉଛି ଦଉଛି। 17 14
17 14
22 24
22 24
56 41
56 41
0082।
0082। ଆଚ୍ଛା ମଉସା, ଯୋଉ ନମ୍ବରକୁ ମୁଁ କଲ୍ କରିଛି, ଆପଣ ଏଇ ନମ୍ବରଟା ବ୍ୟାଙ୍କକୁ ଦେଇଛନ୍ତି ତ?
ହଁ ଆଜ୍ଞା, ମୋର ଏଇ ନମ୍ବରଟା।
ଠିକ୍ ଅଛି ମଉସା, ଠିକ୍ ଅଛି। ଆଚ୍ଛା ମଉସା, ଦେଖିଲେ ଆପଣଙ୍କର ଏଇ ନମ୍ବରକୁ ଗୋଟେ OTP ଗଲା।
ଏଇ ନମ୍ବରକୁ ଦେଇଛନ୍ତି?
ହଁ, ଏଇ ନମ୍ବରକୁ।
ହଁ, ଟିକିଏ ରୁହ, ମୁଁ ତ ମେସେଜ ଦେଖିପାରିବିନି। ଆଲୋ କୁନି।
ହଁ ଜେଜେବାପା।
ଦେଖିଲୁ ଦେଖିଲୁ, ଏଇ ମୋବାଇଲରେ କ'ଣ ଗୋଟେ OTP ଆସିଛି। ଏଇ ମ୍ୟାଡ଼ାମକୁ ଟିକେ ଡାକିଦେଲୁ।
ଏଇଥିରେ ତ ଗୋଟେ OTP ଆସିଯାଇଛି। ହେଲେ ଏ OTP ତମେ କାହାକୁ ଦଉଛ?
ଆଲୋ ମା, ସେପଟେ ବ୍ୟାଙ୍କ ମ୍ୟାଡ଼ାମ ଫୋନ ଧରିଛନ୍ତି, ତାଙ୍କୁ OTPଟା ଟିକେ ପଢ଼ିକି ଡାକିଦେ।
ହ୍ୟାଲୋ ଆଜ୍ଞା, ଶୀଘ୍ର OTP ଦିଅନ୍ତୁ।
ଆଲୋ ମା କୁନି, ତୁ ଫୋନ କାଟିଦେଲୁ, ଆଜି ଆମ ଆକାଉଣ୍ଟ ବ୍ଲକ୍ ହେଇଯିବ।
କିଛି ହବନି ଜେଜେବାପା, ଆଜିକାଲି ଅନଲାଇନରେ ଏମିତି ଅନେକ ଠକେଇ କାରବାର ହଉଛି। ତା ଛଡ଼ା ଆପଣ ମନେ ରଖନ୍ତୁ, ବ୍ୟାଙ୍କ ତରଫରୁ KYC ଯାଞ୍ଚ କିମ୍ବା ଆକାଉଣ୍ଟ ବ୍ଲକ୍ ସମ୍ବନ୍ଧୀୟ କୌଣସି କଲରେ ପିନ୍, ପାସୱାର୍ଡ କିମ୍ବା OTP ମଗାଯାଏ ନାହିଁ। ବୁଝିଲେ ଜେଜେବାପା? ତମେ ଟିକେ ସାବଧାନ ରୁହ, ସଚେତନ ହୁଅ ଆଉ ସୁରକ୍ଷିତ ରୁହ। ଆପଣମାନେ ମଧ୍ୟ ମନେ ରଖନ୍ତୁ, ଫୋନ୍ ଦ୍ୱାରା ପଚରାଯାଉଥିବା କୌଣସି ପିନ୍, ପାସୱାର୍ଡ କିମ୍ବା OTP ଅନ୍ୟକୁ ଜଣାଇବା ନାହିଁ। KYC ଯାଞ୍ଚ କିମ୍ବା ଆକାଉଣ୍ଟ ବ୍ଲକ୍ ସମ୍ବନ୍ଧୀୟ କୌଣସି କଲ୍ର ଉତ୍ତର ଦେବା ନାହିଁ। ବ୍ୟାଙ୍କ ପ୍ରତିନିଧି ଭାବରେ ପରିଚୟ ଦେଇ ଆକାଉଣ୍ଟ କିମ୍ବା କାର୍ଡର ତଥ୍ୟ ମାଗୁଥିବା ବ୍ୟକ୍ତିଙ୍କୁ କୌଣସି ସୂଚନା ଦେବା ନାହିଁ।
ହଁ ଲୋ ମା, ତୁ ମୋ ଆଖି ଖୋଲି ଦେଇଛୁ। ଆଜି ତୁ ନଥିଲେ ଏଇ ଚୋରଣୀ ମୋ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି କରିଦେଇଥାନ୍ତା। ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ସାବଧାନ ରୁହନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ସୌଜନ୍ୟ ଗଣିଆ ଉନ୍ନୟନ କମିଟି, ବେଲପଡା ପାଟଣା। ହ୍ୟାଲୋ,
ନମସ୍କାର ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜାଣିପାରିଲିନି ଆଜ୍ଞା, କିଏ କହୁଥିଲେ? କ'ଣ ଶୁଭେଚ୍ଛା?
ଆଜ୍ଞା, ଆପଣଙ୍କ ମୋବାଇଲ ନମ୍ବରଟି ଗୋଟେ ଲକି ଡ୍ର କଣ୍ଟେଷ୍ଟରେ ଆପଣ ୱିନ୍ କରିଛନ୍ତି। 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଆପଣ ପାଉଛନ୍ତି।
କ'ଣ ହେଲା? 25 ଲକ୍ଷ ଟଙ୍କାର ପୁରସ୍କାର ଆମକୁ ମିଳିବ? କେମିତି ମିଳିବ?
ଆଜ୍ଞା, ସାରା ଓଡ଼ିଶାରୁ 10,000 କଣ୍ଟେଷ୍ଟାଣ୍ଟ ଏଥିରେ ଭାଗ ନେଇଥିଲେ ଏବଂ ବର୍ତ୍ତମାନ ମାତ୍ର 10 ଜଣଙ୍କୁ ଏଇ ଲକି ଡ୍ର ମିଳୁଛି।
ହେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ। ଆମକୁ କ'ଣ କରିବାକୁ ପଡିବ କହିଲେ?
କିଛି ନାହିଁ ମ୍ୟାଡ଼ାମ, ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ସିଧା ଟ୍ରାନ୍ସଫର କରାଯିବ। ଆପଣ ଏଇ ଫୋନରେ ଗୁଗୁଲ ପେ କିମ୍ବା ଫୋନ୍ ପେ ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା, ଆଜିକାଲି ତ ସବୁ ଫୋନରେ କାମ ହେଲାଣି ଆଉ ଆମର ଫୋନ ପେ ଅଛି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଆପଣଙ୍କ ମୋବାଇଲରେ ଫୋନ୍ ପେ ଖୋଲନ୍ତୁ, ଫୋନ୍ ପେକୁ ଯାଆନ୍ତୁ।
ଆଜ୍ଞା, ଖୋଲୁଛି ଖୋଲୁଛି। ହଁ, ଖୋଲିଗଲା।
ଦେଖନ୍ତୁ, ଆମ ତରଫରୁ ଆପଣଙ୍କ ଫୋନ୍ ପେକୁ ଗୋଟେ ବାର କୋଡ୍ ଯାଇଛି, ତାକୁ କ୍ଲିକ୍ କରନ୍ତୁ।
ଆଜ୍ଞା, କ୍ଲିକ୍ କଲି।
ଆଜ୍ଞା, ଏବେ କ'ଣ ଲେଖା ଆସିଲା?
ପେ 25000, ପେ 25,000 ଲେଖିଛି ଆଜ୍ଞା।
ହଁ, ସେ ପେ ଉପରେ କ୍ଲିକ୍ କରନ୍ତୁ।
ଆଜ୍ଞା, ସେଇଥିରେ କ୍ଲିକ୍ କଲେ ତ ମୋର ପଇସା କଟିଯିବ।
କିଛି ଅସୁବିଧା ନାହିଁ ଆଜ୍ଞା, ସେଇଟା ହେଲା ପ୍ରୋସେସିଂ ଫି। ସେଟା ମାତ୍ର 30 ସେକେଣ୍ଡ ପାଇଁ ଆମ ଆକାଉଣ୍ଟକୁ ଆସିବ। ଆପଣଙ୍କ ଆକାଉଣ୍ଟକୁ ପୁଣି 25 ଲକ୍ଷ ସହିତ ସେ 25,000 ମିଶିକି 25,25,000 ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆପଣ କ୍ଲିକ୍ କରନ୍ତୁ।
ବାସ୍, ଏଇଠି ଆପଣମାନେ ଭୁଲ କରିଦେଉଛନ୍ତି। ମନେ ରଖନ୍ତୁ, ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ଗ୍ରହଣ କରିବା ପାଇଁ କୌଣସି QR code scan କରିବା ନାହିଁ। କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ଯାଞ୍ଚ କରିବା।
କ'ଣ ହେଲା ଆଜ୍ଞା? କ'ଣ ଭାବୁଛନ୍ତି? ଶୀଘ୍ର କ୍ଲିକ୍ କରନ୍ତୁ।
ନାଇଁ ଆଜ୍ଞା, ଆମ ଗାଁର ସଚେତନତା ରଥ ବୁଲୁଛି। ଆମେ ଏବେ ସମସ୍ତେ ସଚେତନ ହେଇଯାଇଛୁ। ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ଗ୍ରହଣ ପାଇଁ କୌଣସି QR code scan କରିବୁ ନାହିଁ।
ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ସୌଜନ୍ୟ, ଗଣିଆ ଉନ୍ନୟନ କମିଟି, ବେଲପଡା ପାଟଣା।